ମିଠା ସମସ୍ତଙ୍କର ଆଦର, ଆଉ ଚିନି ବା ଗୁଡ଼କୁ ବାଦ ଦେଲେ ମିଠା କଥା କଳ୍ପନା କରାଯାଇପାରେନି। ହେଲେ ଚିନି ଗୁଡ଼ ପ୍ରସ୍ତୁତ ହେଉଛି ଆଖୁ ରସରୁ, ସମସ୍ତେ ଜାଣନ୍ତି। ଆଖୁକୁ ପେଡ଼ି ସେଥିରୁ ଗୁଡ଼ ପ୍ରସ୍ତୁତ କରୁଛନ୍ତି ଆଖୁ ଚାଷୀ। ହେଲେ ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରନ୍ତି। ରାଜ୍ୟରେ କୌଣସି ବଜାରର ସୁବିଧା ନାହିଁ, ତେଣୁ ଦଲାଲଙ୍କ ହାତରେ ଗୁଡ଼ ବଜାର। ଗୁଡ଼ ଦର କମିଯାଉଛି ଏବଂ ବର୍ଷଯାକର ଅମଳ ଆଦାୟ ବେଳକୁ ପାରିଶ୍ରମିକ ଚାଷୀ ପାଉନଥିବା କହିଛନ୍ତି ଜୟପୁରର ଆଖୁ ଚାଷୀମାନେ।
ଆଖୁ ଫସଲ ଅମଳ କରିବା ପାଇଁ ଚାଷୀଙ୍କୁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଖୁ ଚାଷ ପାଇଁ 1 ଏକର ଜମିରେ ପ୍ରାୟ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ହୁଏ। ତଥାପି ଏହା ଏକ ଅର୍ଥକାରୀ ଫସଲ ହୋଇଥିବାରୁ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଚାଷୀ ଆଖୁ ଚାଷ କରନ୍ତି ଏବଂ ଆଖୁରୁ ଗୁଡ଼ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ହେଲେ ଏବେ ଗୁଡ଼ କିଲୋ ପ୍ରତି 23 ଟଙ୍କା ଥିବାରୁ ଚାଷୀଙ୍କୁ ସେମାନଙ୍କ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, 5 ଏକର ଅଛି, 5 ଏକର ଅଛି। ଆମେ ଗୋଟେ ଓଲି ଖାଟୁଛୁ, ଖାଟିକରି ଆଣିକିନା ଆମେ ମେସିନ୍ରେ ପକାଉଛୁ। ମେସିନ୍ରେ ପେଲିଲା ବେଲେ ରସ ବାହାରସି, ରସ ବାହାରିଲା ବେଲେ ଚୁଲିରେ ନେଇକିନା ଆମେ ଆଟାଇଲୁନି।
ଉପରେ ଖରା, ତଳେ ନିଆଁ। ଖରା ଦାଉରୁ ରକ୍ଷା କରିବା ପାଇଁ କିଛି ମାତ୍ରାରେ ପଡ଼ିଛି ଛଣ। ଆଉ ୟାରି ଭିତରେ ଏ ସବୁକୁ ଖାତିରି ନକରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ଆଖୁ ରସରୁ ପ୍ରସ୍ତୁତି କରୁଛି ଗୁଡ଼।
ଘରୋଇ ଗୁଡ଼ର ଦର କମିବାର କାରଣ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଗୁଡ଼। ଚାଷୀଙ୍କ କହିବା ଅନୁସାରେ କେମିକାଲ ଯୁକ୍ତ ଗୁଡ଼ କମ୍ ଦରରେ ମିଳୁଥିବାରୁ ସେମାନେ ପ୍ରସ୍ତୁତ କରୁଥିବା ଗୁଡ଼ କିଣିବାକୁ ଆସୁନାହାନ୍ତି ଗ୍ରାହକ। ତେଣୁ ସେମାନେ ବାଧ୍ୟ ହୋଇ ଶସ୍ତାରେ ମଧ୍ୟସ୍ଥିଙ୍କ ହାତକୁ ଟେକି ଦେଉଛନ୍ତି। ଫଳରେ ବ୍ୟବସାୟୀ ଲାଭ ପାଉଥିବା ବେଳେ କ୍ଷତି ସହୁଛନ୍ତି ଅସଲ ଚାଷୀ।
ଗୁଡ଼ ତ ରେଟ୍ ନାହିଁ ଏବେ ବର୍ତ୍ତମାନ, ରେଟ୍ ନାହିଁ। ଚାଷ ବେଳକୁ ରେଟ୍ ପରେ ରେଟ୍ ବଢ଼ୁଛି। ଆମ ଚାଷୀ ଲୋକ, ପଇସା ଆମକୁ ଦରକାର ପଡ଼ୁଛି ସାଙ୍ଗେ ସାଙ୍ଗେ। କମ୍ ରେଟ୍ରେ ବିକା ହେଉଛି। ପୁରା ଅରିଜିନାଲ୍ ଗୁଡ଼, ଆରେ କିଛି ମିଶାଉନି। ଟିକେ କଲା ରହୁଛି ନା, ପୁରା ଅରିଜିନାଲ୍ ଏକଦମ। ବଜାରରେ ବିକିଲା ବେଳକୁ ଏଇଟା 20 ଟଙ୍କା, 21 ଟଙ୍କା ଅଛି। ସେଇଟା 40 ଟଙ୍କା ପଡ଼ୁଛି ଆମକୁ। ତାହିଁରେ କେମିକାଲ ଥିବ, କେମିକାଲ ଦେଇ ରାସାୟନିକ ଦେଇକି ତାକୁ ଧଲା କରାହେଉଛି, ଧଲା କରାହେଉଛି।
ଏବେ ଆସନ୍ତୁ ନଜର ପକାଇବା କେତେ ଆଖୁରୁ କେତେ ଗୁଡ଼ ଆଦାୟ ହୁଏ ଏବଂ କେମିତି ବିକ୍ରି ହୁଏ। 1 ଟନ୍ ଆଖୁରୁ 1 କ୍ୱିଣ୍ଟାଲ 10 କେଜି ଗୁଡ଼ ଆଦାୟ ହୁଏ। ତରଳ ଗୁଡ଼କୁ ଥଣ୍ଡା କରି ବସ୍ତାରେ ଭାଗ ଭାଗ କରି 50 କିଲୋ ହିସାବରେ ଭର୍ତ୍ତି କରାଯାଏ। ସିଧା ଚାଷୀଙ୍କ ପାଖରୁ କମ୍ ଦରରେ କିଣି ନେଉଛନ୍ତି ବ୍ୟବସାୟୀ। ଆଖୁ କାଟି ଗୁଡ଼ ପ୍ରସ୍ତୁତ କରିବାକୁ 2ରୁ 3 ମାସ ସମୟ ଲାଗେ।
ଦିନକୁ 6-7 କୁଇଣ୍ଟାଲ କରୁଛି ଆଜ୍ଞା।
ତାପରେ ଗୋଟେ ବସ୍ତାରେ କେତେ କେଜି?
ଗୋଟେ ବସ୍ତାରେ 50 କେଜି ଅଛି ଆଜ୍ଞା।
ବାବୁ, ଏଇଟା ବିକୁଛ କୋଉଠି ବାବୁ?
ସାହୁକାରକୁ ଦେଇଦେଉଛି ଆଜ୍ଞା।
କେତେ ଲେଖା ରେଟ୍ କେମିତି ଚାଲିଛି?
ଆଜିକାଲି 23 ଟଙ୍କା, 22 ଟଙ୍କାରେ ଚାଲୁଛି ଆଜ୍ଞା, ଚଲୁଛି ଆଜ୍ଞା। ସେ ଦିଆଲା ବେଳକୁ ଆମକୁ ଏବେ ଆଗରୁ ରେଟ୍ରେ ଥିଲା ଆଜ୍ଞା, ଏବେ କମି ଯାଉଛି।
ହେଲେ କ'ଣ ଖାଇଲା ପରେ ହେଇଯାଉଛି ଖାଲି?
ଆଜ୍ଞା।
ଲାଭ ରହୁନାହିଁ?
ନାଇଁ ଆଜ୍ଞା।
ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ପ୍ରସ୍ତୁତ ହେଉଛି ବିନା ରାସାୟନିକ ସାରରେ ଖାଣ୍ଟି ଗୁଡ଼। ଚିନି ହେଉ ବା ଗୁଡ଼, ସ୍ୱାଦ ସମସ୍ତଙ୍କୁ ଦରକାର। ହେଲେ ଏହାର ସ୍ୱାଦ ପରିଶ୍ରମ ପଡ଼ୁଥିବା ଚାଷୀଙ୍କୁ ମିଳୁନାହିଁ, ମିଳୁନାହିଁ ଚାଷୀଙ୍କୁ ଉଚିତ ମୂଲ୍ୟ। ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଥିବା କଥା କହୁଛନ୍ତି। ହେଲେ ଏହି ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି ସରକାରଙ୍କର ସେଇ ଯୋଜନା ଚାଷୀ ପାଖରେ କିଭଳି କାର୍ଯ୍ୟ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।